ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଜିତ୍ର ଦୁନିଆର ଆଉ ଏକ ନୂଆ ବ୍ଲଗ୍କୁ। ତ ଘରେ କିଛିଟା ହେଲ୍ଥ ଇସ୍ୟୁସ୍ ପାଇଁ ଆମେ ଟିକେ ଭିଡ଼ିଓ କମି ଯାଇଥିଲା, ଆଉ ତା ପାଇଁ ମୁଁ ପ୍ରଥମେ ସରି କହିବାକୁ ଚାହୁଁଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଆଜି ଆମ ଝିଅକୁ 6 ମାସ ପୁରିଲା ଆଉ ସିଏ ଫାର୍ଷ୍ଟ ଟାଇମ୍
ଆଜି ଫାଷ୍ଟ ସଲିଡ୍ ଫୁଡ଼୍ ସେ ଖାଇବ, ତ ତାର ଗୋଟେ ଆମେ ସ୍ମଲ୍ ସେଲିବ୍ରେସନ୍ ରଖିଛୁ।
ତ ବହୁତ ହାଲକା ଫୁଲକା ଛୋଟ ସେଲିବ୍ରେସନ୍। ଆଉ ସନ୍ଧ୍ୟାରେ ବାପା କହିଛନ୍ତି ଗୋଟେ ସରପ୍ରାଇଜ୍ ଅଛି। ସେ ସରପ୍ରାଇଜ୍ଟା କ'ଣ ଆମେ ବି କେହି ଜାଣିନୁ, ଆଉ ଆମେ ମିଶିକି ଦେଖିବା ସେ ସରପ୍ରାଇଜ୍ଟା କ'ଣ ଅଛି। ଆଉ ଚାଲନ୍ତୁ ଦେଖିବା ସେ କେମିତି କ'ଣ ସବୁ ଖାଉଛି, ତାପରେ କେମିତି ବନା ହେଉଛି। ଆଉ ଯଦି ଆପଣମାନଙ୍କୁ କିଛି ଆଇଡ଼ିଆ ଅଛି ୟା ଆମ ଭିଡ଼ିଓରେ ଆପଣ ଦେଖୁଛନ୍ତି ତାର ଖାଇବା କିଛି ଭୁଲଭାଲ ହେଉଛି, ତ ମୁଁ ରିକ୍ୱେଷ୍ଟ କରୁଛି ଆପଣ ବି ଆମକୁ ସଜେଷ୍ଟ କରନ୍ତୁ, ଆମେ ସେମିତି ଚେଞ୍ଜେସ୍ ବି କରିବା। ତ ମୁଁ welcome କରୁଛି ଆପଣମାନଙ୍କ ସମସ୍ତଙ୍କ ଫିଡ଼ବ୍ୟାକ୍ ଆଉ ସଜେସନ୍କୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଏବେ ଦେଖନ୍ତୁ, ଝିଅର ଖାଇବା ପ୍ରିପାରେସନ୍ ଚାଲିଛି। ଟିକେ ନାକୁ ଡାଲି, ଅମୃତଭଣ୍ଡା, ଗାଜର, ବିଟ୍ ସବୁ ସିଝା ହେଉଛି। ତାର ଗୋଟେ କୁନି ପ୍ରେସର କୁକରଟେ କିଣା ହେଇଛି।
ଆଉ ସବୁ ତାର ଯେତିକି ତା ପାଇଁ ଦରକାର ନ୍ୟୁଟ୍ରିସନ୍, ସେଇ ସବୁ ତାକୁ ଦିଆହେଉଛି। ମମି ଏଠି ବନଉଛନ୍ତି।
ଆଜି ଝିଅ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଆଉ ଯେମିତି ଆପଣ ଦେଖିଲେ, ସବୁ ସିଝା ଭରିକା ତା ପାଇଁ ତିଆରି ହେଇଛି। ଖାଉଛି କି ଖାଉନି, କ'ଣ କରୁଛି ଦେଖନ୍ତୁ। ଆଉ ତା ଜେଜେମା ଖୁଆଉଛି। ତ କଣ୍ଢେଇ ସଜାଇକି ରଖା ହେଇଛି ତାକୁ ଯେମିତି ଡିଷ୍ଟ୍ରାକ୍ଟ କରିବା ପାଇଁ, ଆଉ ସେସବୁ ଖାଇଦେବ ଭଲ ଭାବେ। ସିଏ ଆମର ଗୁଡ୍ ଗର୍ଲ। ଟେଷ୍ଟ ତାକୁ କୁକୁର ବହୁତ ହି ପସନ୍ଦ। ସିଏ ସବୁଦିନ ଯାଏ କୁକୁରକୁ ବିସ୍କୁଟ ଦେବା ପାଇଁ ବାପାଙ୍କ ସାଙ୍ଗରେ। ବାପା ଅଫିସରୁ ଆସିବେ ମାନେ ତାକୁ ନେଇକି ଯିବେ ବିସ୍କୁଟ ଦେବା ପାଇଁ। ସକାଳୁ ଉଠିକି ତା ପାଇଁ ପ୍ରେସର କୁକରଠୁ ଆଣିକିରି ଗୋଟେ ଗ୍ଲାସ, ଜଗ୍ ଫଗ୍ ସବୁ ନେଇକି ପଳେଇଛନ୍ତି। ଆଉ ମାମା ଆସିବା ଆଗରୁ ତା ପାଇଁ କଣ୍ଢେଇ ନେଇଯାଇଛି। ସକାଳୁ ମମି, ସ୍ୱପ୍ନା, ଖୁଡ଼ି ସବୁ ଲାଗିଛନ୍ତି ତାର କେମିତି ସିଝା ହବ, କ'ଣ କରିବ। ଗେଲ, ତୁ ଏମିତି ଖାଉଥିଲୁ? ତୁ ବି ଏମିତି ଖାଉଥିଲୁ? ଆରେ ମାମା, ଜାଣିଛୁ, ତତେ ମା ଏମିତି କାଖେଇବ, କାଖେଇକିରି ବାରି ବୁଲେଇ ବୁଲେଇ ଖୁଆଏ। Yes, ଆଉ ମୁଁ ପୁରା ସାଙ୍ଗେ ସାଙ୍ଗେ ଖାଇଦିଏ। ଆମ ମାମାର ପଖାଳ ଭାତ ଆଳୁ ଚକଟା ହେଲା ଫେମସ୍। ଏବେ କାନିରେ ପୋଛା ହଉଛି।
ଖୁସି ଦେଖ, ଦେଖ, ଖୁସି ହଉଛି। ମୁହଁଟା ଏମିତି କରୁଛି ସତ, ସେ ଖାଉଛି ସେମିତିଆ।
ଏଇ ବାପା, ଜେଜେ, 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 ଜେଜେ।
ସ୍ୱପ୍ନା, କେମିତି ଲାଗୁଛି ଫାଷ୍ଟ ଏକ୍ସପିରିଏନ୍ସ? ତମେ ଛୁଆବେଳେ ବି ଏମିତି ଖାଉଥିଲ ଯେ?
ଜେଜେ କାଇଁ?
ନିଅ ମାମା।
ଜେଜେ, ଆସ ଆସ, କକୋ ଖାଇବା ଦବା। ଏଇ ଜେଜେ, ଏ ଅନା।
ହସ ତୁମ ଖୁସି, ଆସିବୁ ଯଦି ଜୀବନେ ମୋର, ତୁମ ହସ ତୁମ ଖୁସି। ତତେ ବି ଏମିତି ଖୁଆଉଥିଲା 10 ବର୍ଷ, 11 ବର୍ଷ ପୂର୍ବ କଥା ଇଏ ସବୁ। କେମିତି ଲାଗୁଛି ତ? ଭଲ ଲାଗୁଛି? ତ ସାଙ୍ଗମାନଙ୍କୁ କ'ଣ କହିବୁ? ଝିଅକୁ ଖୁଆଇଲୁ? ମାନେ ମା ଆମର କେତେ କଷ୍ଟ କରି ଦେଖନ୍ତୁ, ସିଏ ବହୁତ ଦିନ ପରେ ଏମିତି ଉପରକୁ ଆସିଲା କେବଳ ଝିଅ ପାଇଁ, ଝିଅକୁ ଖୁଆଇବା ପାଇଁ। ଦେଖନ୍ତୁ, ମାନେ ଇଏ ଗୋଟେ ଖୁସି। ଆଉ ଏଇ ସବୁ ମୋମେଣ୍ଟକୁ କ୍ୟାପଚର କରିବା ଜୀବନରେ ନିହାତି ଦରକାର। ଏଗୁଡ଼ା ଲାଇଫରେ ୱାନ୍ସ। ଦେଖନ୍ତୁ, ଇଏ ହେଲା ତାର ଠାକୁମା। ଝିଅର କେତେ ଭାଗ୍ୟ, ତା ପାଖେ ତା ଠାକୁମା ଅଛନ୍ତି। ଆଉ ଠାକୁମାର ଆଶୀର୍ବାଦ କେତେ ଯେ ଅମୂଲ୍ୟ, ସେଇଟା କହିହବନି। ଏ ଦେଖନ୍ତୁ, ମା ତାକୁ ଖୁଆଉଛି। ମା ତାର କେତେ ଛୁଆ, ତା ନାତି ନାତୁଣୀ, ତାର ସବୁ ଏକ୍ସପିରିଏନ୍ସ।
ହାତରେ ଖାଇ ପଡୁଛି।
ମା ଯୋଉ ତମକୁ କୁହେ, ମାମୁନି ଖୁଆଇଲୁ, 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 ଆଜି ମା ଦେଖ ନିଜେ ଖୁଆଉଛି। ଏବେ ସିଏ ଆଉ ତମକୁ କହିବନି। ସିଏ ତମେ ନଦେଲେ ସେ ମନକୁ ମନ ତାକୁ ଖୁଆଇଦବ। ଆମ କଇ କଇ ମୋ ବେବି, ଆମ କଇ କଇ। Very good. ମା।
ହେଲା କଣ ଫୁରଫୁର କଲାଣି, ଏଇ ଯେ ଫୁରଫୁର କଲାଣି, ଏ ତ ଦେଲେ କଣଟି।
ତାକୁ ଟେଷ୍ଟ ଲାଗୁଛି ଭାଇ ଫୁଲ।
ହ୍ୟାଲୋ।
अबे रुक।
ଆଉ ଆଜି ଡିମ୍ପିର ସାଙ୍ଗମାନେ ଆସି ପହଞ୍ଚିଲେ ଆଉ ସେମାନେ ଗୋଟେ ଛୋଟ ପିଜା ପାର୍ଟି ଏନ୍ଜୟ କରୁଛନ୍ତି। ଆଉ ସ୍କୁଲ ଗୋଇଂ ତ ମସ୍ତି ଚାଲିଛି ତାଙ୍କର।
टमाटर बड़े मजेदार, वाह, टमाटर बड़े मजेदार। अरे, मैं चांद अप्लाई नहीं हो सकता। ये क्या था? इसे दौरा पड़ा अचानक से।
तब अंकिता के पास जाएगा, सब बोले आए, रुक जा, तो देख बेटा, तू देख।
ଏବେ ଆମେ ଯାଉଛୁ। ମୁଁ ଯେମିତି କହିଥିଲି ବାପା ଆଜି ସରପ୍ରାଇଜ୍ ଦେବେ, ତ ଅଲ୍ ଅଫ୍ ସଡନ୍ କହିଲେ କି ଚାଲ ଯିବା କୁଆଡ଼େ ଗୋଟେ ବାହାରକୁ ଖାଇବା ପାଇଁ। ତ ଦେଖିବା ବାପା କୁଆଡ଼େ ନେଇକି ଯାଉଛନ୍ତି। ହୋଟେଲ ନାଁ କହୁନାହାନ୍ତି, କହିଲେ ମୋତେ ବାସ୍ ଖାଲି ଫଲୋ କର। ସେ ଆଗରେ ଅଛନ୍ତି। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଇ ପହଞ୍ଚିଲୁ। ଏବେ ଆମେ ଆସି ପହଞ୍ଚିଲୁ ଫୁଡ଼୍ ମନ୍ତ୍ରାରେ। ଆଜି ଆମେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବାକୁ ଆଜି ଫୁଡ଼୍ ମନ୍ତ୍ରାରେ। ବାପାଙ୍କର ହ୍ୟୁଜ୍ ରେକମେଣ୍ଡେସନ୍ ଥିଲା, ସେ ଆସି ଖାଇକି ଯାଇଥିଲେ। ତ ବାପା କହିଲେ, "Let's try." ଏଇଟା ଥିଲା ତାଙ୍କ ସରପ୍ରାଇଜ୍। ତ ଆମେମାନେ ଖାଇବା, ଦେଖିବା ଫୁଡ଼୍ ମନ୍ତ୍ରାରେ କେମିତି କ'ଣ ଖାଇବା ଅଛି ଏଇଠି ଆଉ କେମିତି କ'ଣ ଟେଷ୍ଟ, ଆଉ ରିଭ୍ୟୁଟା ଆମେ ଦେବା।
ବାପାଙ୍କ ଚଏସ୍ ମାନେ ଭଲ ହିଁ ହେଇଥିବ।
ଦେଖାଯାଉ କ'ଣ ହେଉଛି।
ମଞ୍ଚ ଭେଜ ମାର ତାର ଭେଜ। ତମ ତିନି ଜଣ ସାଧାରେ କଣ ମଞ୍ଚ ସୁପ ମାମୁନିର ସାଧାରେ ଗୋଟେ।
1/2।
1/2. Manchow soup 1/2, chicken.
ମଞ୍ଚ।
2/3, chicken manchow soup.
ତୋ ମୁଣ୍ଡ ଫାଟିଯିବ। ହେଇଗଲା ନା ନେଇଗଲା ମାମୁନି ତୁ ଖାଇଦେବି। ମାର ନିଅ। ମଞ୍ଚ ମଞ୍ଚ।
ଭଲ ଲାଗୁଛି।
ଦିଟାରେ ବାଢ଼ି ଦିଅ।
ମାମା, ଭଲ ଲାଗୁଛି? ସ୍ୱପ୍ନ, ମସରୁମ୍ ଟ୍ରାଏ କଲ? ଦିଅ।
ଥଣ୍ଡା ହେଇଯିବ ନା, ସେଇଥିପାଇଁ ଥଣ୍ଡା ହେଇଯିବ ନା, ଥଣ୍ଡା ଭଲ ଲାଗିବ। ଗୋଟେ ଗୋଟେ ପିସ୍ ଦେଇଦେବି।
ଥଣ୍ଡା ଟେଷ୍ଟ ଅଛି।
ବାପାଙ୍କ ତରଫରୁ ଏଇ ଟ୍ରିଟ୍ଟା।
ଟିକ୍କା।
ଭଲ ଲାଗୁଛି, କିନ୍ତୁ ତରକାରୀ ଥଣ୍ଡା ହେଇଯାଇଛି ନା, କିନ୍ତୁ ଟେଷ୍ଟ ଅଛି।
ଖାଇବା ସବୁ ଧୀରେ ଧୀରେ ଆସୁଛି। ସେଇ ଭିତରେ ମମି, ମାମା, ସ୍ୱପ୍ନା ସେମାନେ ତାଙ୍କର ଗୋଟେ ଏନ୍ଜୟମେଣ୍ଟ ଚାଲିଛି।
ଏଇଟା ବୋଧେ ଦାଦାର। ସେଟା ଚାଉମିନଟା, ଏଇଟା ଦାଦାର କୁଚା।
ଏଇଟା ହେଲା ମଞ୍ଚୁରିଆନ ଚିକେନ, ଏଇଟା ହେଲା ଆମଲେଟ୍। ଫ୍ରାଇଡ୍ ଗୋଟେ ଭେଜ ସେଟା।
କେମିତି ଲାଗୁଛି? ଭଲ ହେଇଛି? ତାର ପନିର ଭଲ ଲାଗୁଛି? ଲାଗୁଛି? ଖାଇବା ରିଭ୍ୟୁ ଦେବି ତ ଆମେ ବହୁତ ଟାଇପ୍ର ଆଇଟମ୍ ସବୁ ମଗେଇଥିଲୁ। ଖାଇବା ଠିକ୍ଠାକ୍ ଥିଲା, ବଟ୍ ଯେଉଁଗୁଡ଼ା ନନଭେଜ୍ କରି ଆଇଟମ୍ ଗୁଡ଼ା ସିଏ ବହୁତ ହି ସଲ୍ଟି ଥିଲା। ତ ଆମେ କହିଲେ ସେମାନେ ଚେଞ୍ଜ ବି କଲେ। ତ ଓଭରଅଲ୍ ରେଟିଂ ଦେବି ତ 10 ଆଉଟ୍ ଅଫ୍ 6। ସବୁ ଠିକ୍ଠାକ୍ ଥିଲା। ଷ୍ଟାର୍ଟର ଆଇଟମ୍ ସବୁ ବହୁତ ଭଲ ଥିଲା।
ଲୁଣିଆ।
ଚିକେନଟା ବହୁତ
ତେଲ ତୋର ଭଲ ଲାଗୁଛି? ଚଳିବ। ମାନେ ଚିକେନ ଆଇଟମ୍ ଗୁଡ଼ା ଏତେ ଭଲ ହେଇନି, ଗ୍ରେଭି ପୁରା ଲୁଣିଆ ହେଇଛି ଚିକେନ। ଯେମିତି ମୁଁ କହିଥିଲି, ବାପାଙ୍କ ସରପ୍ରାଇଜଟା ଆପଣ ଦେଖିଲେ, ହୋଟେଲରେ ଖିଆପିଆ ହେଲା। ଆଶା କରୁଛି ଆପଣମାନେ ମୋ ଝିଅକୁ ଏମିତି ଆଶୀର୍ବାଦ ଦେଇଥାନ୍ତୁ ଆଉ ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବା। ଆଉ କେମିତି ଫ୍ୟାମିଲି ସହ ଗୋଟେ ଗେଟ୍ ଟୁଗେଦର୍ କରି ଫ୍ୟାମିଲି ସହ ଆମେ ୱେଲ୍ ଟାଇମ୍ ସ୍ପେଣ୍ଡ କରିଛୁ, ଆଉ ସେଇ କନସେପ୍ଟଟା ମୁଁ ଚାହୁଁଛି ଦେଖିବା ପାଇଁ, ସେଟା ସମସ୍ତେ ଦେଖନ୍ତୁ। ଆଉ family is most important thing. ତ ଲାଇଫରେ ଯାହା କିଛି ଆସୁ, ସୁଖ ଦୁଃଖ, ଫ୍ୟାମିଲି ଥିଲେ କିଛି ଅସୁବିଧା ହେବନି। ତ ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।